ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି MPP ସାଇଡ଼ା ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଏତିକି ପ୍ରାର୍ଥନା। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ଆମକୁ ବହୁ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଆମେ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ। ଆଉ ଆସନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଏ ନୂଆ ବୋଉଟା କିଏ କି? ଏତେ ସବୁ ଡ୍ରେସ୍ କୋଉଠୁ ଆସିଲା? ଏଇ ଦେଖେଇ ଦିଅ, ଧରିକି ଦେଖେଇ ଦିଅ, ଭଲିକି ଧରିକି ଦେଖେଇ ଦିଅ। ସେଟା ମୁଁ ଦେମି, ତମେ ଆଗେ ଡ୍ରେସଟା ଦେଖେଇ ଦିଅ। ଏଇ କେମିତି ହେଇଛି ଡ୍ରେସଟା? ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ଦେଖେଇ ଦିଅ। ଏ ବାବୁ, ଭଲ ଦି ହାତରେ ଧର ନା ରେ, ଦି ହାତରେ ଧର। ସେଟା ଧର, ସେଟା ଛାଡ଼। ହଁ, ଦେଖ, ସାଇ ବସିକି ତା ବାପାଙ୍କ ଡ୍ରେସ୍ ଦେଖାଉଛି। ଆମର ଆଜି ମଗା ଯାଇଥିଲା, ଏଇ ଦେଖନ୍ତୁ, ଫ୍ଲିପକାର୍ଟରୁ ଆସିକି ପହଞ୍ଚିଲା। ତା ବାପା ଦୁଇଟା ଡ୍ରେସ୍ ମଗେଇଥିଲେ। ହଁ, ଆଉ ଦୁଇଟା ଡ୍ରେସ୍ ଦେଖାଉଛି। ମୋ ପାଇଁ ବି ଦୁଇଟା ଡ୍ରେସ୍ ମଗେଇଥିଲି।
ଆଜି ସବୁ ଡ୍ରେସ୍ ଅଛି।
ଦେଖନ୍ତୁ, କେତେ ସୁନ୍ଦର କଲର୍ଟା, ପୁରା ପିଙ୍କ କଲର୍, ପୁରା କଟନ୍ କପଡ଼ାର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାବା, ଠିଆ ହେଇକି ଦେଖ। ଦେମି, ଏଗୁଡ଼ା ସବୁ ଦେମି। ଏଇଟା ଆଗେ ଏଇଟା ଦେଖ। ଏଇଟା ଛାଡ଼, ଏଇଟା ଧର। ହଁ, ଏଇଠୁ ଏଇଠି ଏଇଟା ଧର, ଏଇଟା ଛାଡ଼। ହଁ, ଏଇଟା ଆଉ ଗୋଟେ ଏପଟେ। ହଁ, ଦେଖ, ଏ ଦେଖ, ସାଇ ଦେଖାଉଛି ଡ୍ରେସ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି, ନୂଆ ବହି କଲାଣି। ଆଉ ମୁଁ ଏଇଟା ଆଉ ଖୋଲିବିନି। ହେ ଦେଖନ୍ତୁ, ଆଉ ଗୋଟେ ଏଇ ଡ୍ରେସ୍। ଦୁଇଟା ଯାକ ମାନେ ରେଟ୍ ମାନେ ଏକା, କିନ୍ତୁ କଲର୍ ଅଲଗା। ଗୋଟେ ଅଛି ବ୍ଲୁ ଆଉ ଗୋଟେ ଅଛି ଆମର ପିଙ୍କ। ଭଲ ଲାଗୁଛି ମୋତେ ତ। ଦେଖାଯାଉ ଖୋଲିକି ପିନ୍ଧିନେ କେମିତି କ'ଣ ଦେଖାଯାଉଛି। ଆଜ୍ଞା, ଦେଖନ୍ତୁ। ସେପଟେ ଖୋଲାଯିବ ର ବାବା, ଟିକେ ଲାଗେ। ଦେଖନ୍ତୁ ଡ୍ରେସଟା କେମିତିକା ହେଇଛି। ମୋତେ ତ ଭଲ ଲାଗୁଛି।
ଏପଟେ ନା, ଏପଟେ ନା, ଏପଟେ ଖୋଲାଯିବ ନା? ହଁ।
ଏପଟେ।
ଏପଟେ, ସେପଟେ।
ଧର ଧର, ଏଇଠି ଛାଟି ଧର, ଧର। ଜରିଟା ଧର, ଚିରିଗଲା। ଏଇ ଜରିଟା ଟାଣ, ଜରିଟା ଟାଣ। ଦେଖନ୍ତୁ, ମୁଁ ଏଇଟା ଡେଲି ୟୁଜ୍ କରିବା ପାଇଁ ମଗେଇଥିଲି ଫ୍ଲିପକାର୍ଟରୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇସବୁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ତ ଆଜି ଆସିକି ପହଞ୍ଚିଲା। ଦେଖନ୍ତୁ, ଏସବୁ ମାନେ ସୂତାରେ କାମ ହେଇଛି, କଟନ୍ କପଡ଼ାରେ, ବଢ଼ିଆ ଲାଗୁଛି। କଲର୍ ବି ଭଲ ଅଛି। ଆଉ ଇଏ ଆଉ ଗୋଟେ ଡ୍ରେସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ସାଇ ବାପାଙ୍କ ପାଇଁ ଦୁଇଟା ବି ମଗେଇଥିଲେ। ଦେଖନ୍ତୁ, ଏଇ ବ୍ଲାକ୍ କଲର୍ଟା ବି ଭଲ ଲାଗୁଛି। ଏସବୁ ମଗେଇଥିଲି। କେମିତି ହେଇଛି ଟିକେ କହିବେ ଆପଣମାନେ କମେଣ୍ଟରେ। ମୋତେ ତ ଭଲ ଲାଗୁଛି, ମୁଁ ପିନ୍ଧିକି ଦେଖିଲା ପରେ ଜଣାପଡ଼ିବ। ସାଇର ସେଇ ଜିନିଷ ଗୁଡ଼ା ଦରକାର ନା? ସେଇଟା କ'ଣ? ହଁ, ମୋବାଇଲ। ତା ବାପାଙ୍କ ସାର୍ଟରୁ ଯେଉଁ ମାନେ ବାହାରିଲା ଷ୍ଟିକର ଭଳିଆ, ତ ସିଏ ସେଟାକୁ ଧରିକିନା ମୋବାଇଲ କରିଛି ଶୋଇକି ଉଠିକି ଆଉ ଚଲେଇଛି ଖେଳ। ବାପା ଡ୍ରେସ୍ ଭଲ ହେଇଛି ନା ମୋ ଡ୍ରେସ୍ ଭଲ ହେଇଛି? ସବୁ ଭଲ ହେଇଛି। ହଁ, ସେ କେବେ କହିବନି ଯେ ମାନେ ଜଣଙ୍କ ନାଁରେ କହିବନି। ସବୁ ଯେତେବେଳେ କହିବ ବାପାର ବି ଭଲ, ମାମାର ବି ଭଲ। ହଁ। ସାଇ ଖାଇକି ଶୋଇଥିଲା, ଉଠି ସାରିଲାଣି, ଖେଳୁଛୁ।
ରଖିଦିଅ, ସାଇଜ୍ କରିକି ରଖିଦିଅ, ରଖିଦେବା। ଖୋଲିକି ଦେଖିଲେ ତ ସବୁ ଠିକ୍ଠାକ୍ ଅଛି, କେଣେ ମାନେ ଚିରା କି କିଛି ଦାଗ, ଆଉ ସାଇଜ୍ ସବୁ ଠିକ୍ ଅଛି, ତ ଭଲ ବି ଲାଗୁଛି, ତ ରଖିଦେବା। ତମେ ରଖିବ? ହଁ, ରଖ। ଦିଅ ଦିଅ, ମୋତେ ଦିଅ। କେମିତି ହେଉଛି ବଦମାସ। ଆଉ ଗୋଟେ ଜିନିଷ ଆଜି ବି ମାର୍କେଟରୁ ତା ବାପା ଆଣିଛନ୍ତି, ଦେଖାଉଛି ଆପଣମାନଙ୍କୁ। ଏଇଟା କିଏ କ'ଣ କିଏ କହିପାରିବେ? ଜାଣିନି, ଥିବ ମାନେ ନିଶ୍ଚୟ କାହା ଘରେ ନା କାହା ଘରେ ଥିବ। ତ ଏଇଟା ଆଣିଛନ୍ତି ତା ବାପା। ଏଇଟା ଧୂପଦାନୀ, ମାନେ ଏଥିରେ କିଛି ମାନେ କ'ଣ କହିଲେ ସୁରକ୍ଷିତ ପୁରା। ତ ଧୂପ କେତେବେଳେ ମାନେ ଏଠି ସେଠି ଚେଙ୍କେଇକି ଚିରିଯାଏ କିମ୍ବା ମାନେ କଣା ହେଇଯାଏ କି ଲାଗିଯାଏ ନିଆଁ, ତ ଏଟାରେ ଦେଲେ କ'ଣ ହେବ ନା ମାନେ ତାହାରି ଭିତରେ ତାର ଝୁଲ ପଡ଼ିବ ଆଉ ଧୂଆଁ ତ କଣା ଅଛି ବାହାରି ଯିବ। ଆଉ ମାନେ ଜାଗେ ବସେଇଦେନେ, ଯେଉଁଠି ବସେଇଦେନେ କିଛି ଆଉ ମାନେ ବିପଦ ନାହିଁ। ତ ସେଥିପାଇଁ ଆଣିଛନ୍ତି। ଏଠି ପ୍ରବଳ ମଶା, ତ ସେ ମଶା ଧୂପ ଦେବା ପାଇଁ ଆଣିଛନ୍ତି। ଆର ସିଷ୍ଟମ୍ ବଢ଼ିଆ ରକ ଅଛି। ଏଇ ତଳଟା ବି ବାହାର କରିହେବ। ଦେନେ ଏଇ ତଳଟା ବାହାର ଟାଣନା ବାବା, ବାହାରିନେ ଟାଣିକି। ଏଇ ଦେଖନ୍ତୁ, ଏଇ କଣା। ରୁହ, ମୁଁ ଦେଖୁଛି ବା। ଏଇ କଣା ଦେଖୁଛନ୍ତି, ଚାରିଟା ଅଛି। ତ ଏଇଥିରେ ଧୂପ ଦିଆ ମାନେ ରଖିଦେବା ଲଗେଇକି, ତାପରେ ଏଇଟା ଦିଆଯିବ। ଛାଡ଼ ଛାଡ଼, ହାତ ଛାଡ଼। ଦେଖ ସାଇ କେତେ ଦୁଷ୍ଟ ହେଉଛି, କହିବା ପାଇଁ ଦଉନାହିଁ କି ଦେଖାଉନାହିଁ। ଏଇଟା ଆଜି ଆଣିଛନ୍ତି, ଏଇଟା 60 ଟଙ୍କା ନେଇଛି କହୁଥିଲେ। ବହୁତ ସୁନ୍ଦର ହେଇଛି। କାହିଁକିନା ସାଇ ସବୁବେଳେ ଧୂପ ଯେତେବେଳେ ବି ଦିଆଯାଏ ସନ୍ଧ୍ୟାରେ, ମାନେ ସିଏ ସେଇ ଧୂପ ସାଙ୍ଗରେ ଲାଗୁଥିବ, ସେ ଝୁଲ ଧରୁଥିବ ଆଉ ସେ ଏଠି ନେଇକି ବସେଇ ଦେଉଥିବ, ସେଠି ନେଇକି ବସେଇ ଦେଉଥିବ। ଆଉ ସେଥିପାଇଁ ତା ବାପା ଏଇଟା ଆଜି ନେଇ ଆସିଲେ। କହିଲେ ସିଏ ଆଉ ଲାଗିବନି କି କିଛି ଆଉ ଅସୁବିଧା ହେବନି, ତ ସେଥିପାଇଁ ନେଇ ଆସିଥିଲେ। ଖେଳିବାର ଲଗେଇଲା। ଆଉ ତ ବଲ୍ କାହିଁ ବାବା ଆଣିଥିଲେ ଯେଉଁ? ହଁ, ତଳେ ପକେଇଛି, ତକିଆ ଫିଙ୍ଗିଛି। ସ୍ମାଇଲ୍ ବଲ୍, ତାର ଏଇ ବଲ୍ ଗୋଟେ ଦରକାର ଥିଲା, ତ କହିଲା ମୁଁ ଖେଳିମି, ତ ନେଇ ଆସିଛନ୍ତି ତା ବାବା। ଆଉ ହେଉଛୁ ସେ ତାର ଏଥିରେ ଖେଳିବ। ଦେ, ମୁଁ ଏଇଟା ରଖିଦେ ମା। ଦିଅ ଦିଅ, ରଖିଦେବା। ବାପା ପାଖକୁ ଯିବା, କାମ ସାରିକି ବାପା ପାଖକୁ ଯିବା। ହଁ ବାବା, ଭାଙ୍ଗିଯିବ। ହଁ, ସାଇ ଲଗେଇ ଦେଇ ସାରିଲାଣି, ଦିଅ। ହଁ, ଗୁଡ୍ ବୟ। ଆଉ ସେ ଜରି ଗୁଡ଼ା ନେଇ ଆସିଲ ବାବା, ରଖିଦେବା। ଦେଖି ବିଛଣା ବିଛେଇ ଦେଇକି କାମ ସାରିକି ବାପା ପାଖକୁ ଯିବା। ସେମିତି ଫିଙ୍ଗିଦେଲ, ମୋତେ ଦଉନ ହାତର। ଥାଉ, ବଦମାସ ହୁଅନି, ପଡ଼ିଯିବ। ଆଉ ଗୋଟେ ଖେଳନା ବାବା ଟିକେ ଦେଖେଇ ଦିଅ ତ ଏଇଟା। ଏଇଟା। ତ ବସାଅ ବସାଅ, ମୁଁ ଚିପୁଛି। କାହିଁ ଯାଉନି? ଆଚ୍ଛା, ବିଛଣାରେ ଚାଲୁନି, ତଳେ ଚାଲିବ ନା? ଦେଖିଆ। ଆଚ୍ଛା, ଏ କାହିଁ ପଛେଇ ପଛେଇ ଆସୁଛୁ ରେ?
ଏଇ ଗୋଟେ ଖେଳନା ସାଇର ଆସିଥିଲା ଆଉ ତାକୁ ଖେଳେ। କୁକୁରଟେ ଖାଲି, ମାନେ ଏଇଟା ଏଇ ଚିପିଲେ ଏମିତି ତାର ଯାଏ। କେତେ ସୁନ୍ଦର ସୁନ୍ଦର ଦେଖା ହେଇଛି। ଯୁଆଡ଼େ ଯିବ ଯାହା ହେଲେ ଖେଳନା ଆଣିବ, କିନ୍ତୁ ଗୋଟେ ଖେଳନା ଭଲ ରଖିବନି ନା। ହଁ, ଭାଙ୍ଗିଦେମି। କ'ଣ ପାଇଁ ଭାଙ୍ଗିବ? ଦୁଷ୍ଟ ହେଉଛି ପିଲାଟା ମୋର। ହଁ, ଭାତ ହାଣ୍ଡି ଭିତରେ ପକେଇଦବ। ଦୁଷ୍ଟ। ଦେଖାଉଛି ଆପଣମାନଙ୍କୁ ବାହାରେ। ଏଇଠି ଗୋଟେ ଆମ୍ବ ଗଛ ଦେଖ, କେତେ ବଡ଼ଟେ ପୁରା। କେତେ ତଳୁ ଆମେ ମାନେ ତଳକୁ ଯାଇଛେ, ଆମେ କେତେ ଉଚ୍ଚାରେ ରହିଛୁ। ଆଉ ତୁଳସୀ ଗଛ ଦେଖ ମୋର, ଏଇଠି ଲଗେଇଛେ। ସେ ତୁଳସୀ ଗଛଟା କ'ଣ ନା ମାନେ ଖରା ଏତେ ଜୋର ହେଲା ଆଉ ଏଠି ଧୂଆଁ ଯେଉଁ ଆସିଲା ତ ମରିଯାଇଥିଲା। ପୁଣି ଆଉ ଗୋଟେ ଲଗେଇଥିଲେ, ଏରକ ହେଇଛି ସେ ତୁଳସୀ ଗଛ। ଆଉ ଏଠି ମାନେ ସମସ୍ତେ ଦେଖନ୍ତୁ, ସମସ୍ତଙ୍କ ବିଲ୍ଡିଂ ଘର। ଆଉ ସମସ୍ତେ ମାନେ ସକାଳେ ଆଉ ଏଇ 4ଟା ବେଳେ ଗୁଡ଼ି ଉଡ଼ାନ୍ତି ତାଙ୍କର ସବୁ ଛାତରେ। ହଁ, ଦେଖିବ ଛୁଆ, ମାଡ଼ ଦେମି। ଯାଅ, ନିଜେ ନେଇକି ଖେଳ। ଆଉ ସାଇ ତ ଚେୟାର ରହିଛି, ଆହାରି ଉପରେ ଉଠିକି ଏଇଠି ସବୁ ଜିନିଷର ଲାଗୁଛି ଖାଲି ଦେଖନ୍ତୁ। ଓହ୍ଲା, ଓହ୍ଲା, ତଳକୁ ଓହ୍ଲା, ପଡ଼ିଯିବ। ଚେୟାରରେ ବସ, ବସ ଚେୟାରର ବାବା।
ଗୁଲୁ ଗୁଲି
ଚେୟାରରେ ବସି ଖାଅ, ଚେୟାରରେ ବସି ଖାଅ ବାବା। ଦେଖ, ସାଇର ଯେଉଁ ନୂଆ ଚେୟାର ରହିଥିଲା, ସେଥିରେ ବସିକି ଲେଜ୍ ଖାଉଛି ଶୋଇକି ଉଠିକି। ସେ ଗୁଡ଼ଟା କାହିଁ ଏତେ ଜୋର ହଲା ହେଉଛି? ଥାଉ, ଯେଉଁଟା ପଡ଼ିଗଲା ଥାଉ ଥାଉ, ଉଠେଇ ଖାଆନ୍ତିନି। ଆଉ ଅଛି, ଖାଉ। ଗୋଡ଼ ହଲେଇକି କେରେ ବସିକି ଖାଉଛି। ହଉ, ତୁମେ ଖାଇଦିଅ, ମୁଁ ହେଉଛି ଯାଏ ଟିକେ କାମ ସାରିଦିଏ, ତାପରେ ବାପା ପାଖକୁ ଯିବା।